ତିହାର ଜେଲ୍ ଗଲେ ଚିଦାମ୍ବରମ। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟରେ ଜାମିନ ଖାରଜ ପରେ ନ୍ୟାୟିକ ହେଫାଜତରେ ପୂର୍ବତନ ଅର୍ଥମନ୍ତ୍ରୀ। ତେବେ ଏୟାରସେଲ୍ ମାକ୍ସିସ୍ ମାମଲାରେ ବାପ ପୁଅଙ୍କୁ ଆଶ୍ୱସ୍ତି। 4 ଦିନ ବିରତି ପରେ ପୁରୀରେ ପୁଣି ଚାଲିଲା ବୁଲଡୋଜର। ହେଲେ ଅସନ୍ତୋଷ ଦେଖି ବଡ଼ଆଖଡ଼ା ମଠକୁ ଛୁଇଁଲାନି ପ୍ରଶାସନ। ତେଣୁ ଉଚ୍ଛେଦକୁ ନେଇ ତେଜୁଛି ରାଜନୀତି। କାଲି ଆସିବେ ଆମିକସ୍ କ୍ୟୁରି। ନୂଆ ଟ୍ରାଫିକ୍ ନିୟମକୁ ନେଇ ହଲଚଲ। କାନ ମୁଣ୍ଡା ଆଉଁସୁଛନ୍ତି ବଡ଼ ତଣ୍ଡ ଗଣୁଥିବା ଉଲ୍ଲଂଘନକାରୀ। ଏଣେ କାଗଜପତ୍ର ସଜାଡ଼ିବା ପାଇଁ ଆରଟିଓ ଅଫିସରେ ଭିଡ଼। ଗଡ଼କରୀ କହିଲେ, ଜରିମାନା ନୁହେଁ, ସଚେତନତା ଲକ୍ଷ୍ୟ। ବିଶୃଙ୍ଖଳିତ ଆଚରଣ କରି ସମୟ ନଷ୍ଟ କଲେ ଏଣିକି ବିଧାୟକଙ୍କୁ ଲାଗିବ ବହିଷ୍କାର ଦଣ୍ଡ। ସୂର୍ଯ୍ୟଙ୍କ ପ୍ରସ୍ତାବ ଗ୍ରହଣ କଲେ ଲୋକସଭା ବାଚସ୍ପତି। ବିରୋଧୀଙ୍କ ନାପସନ୍ଦ। କହିଲେ, ଛାଡ଼ିବୁନି ଲୋକଙ୍କ ପ୍ରସଙ୍ଗ। ଆଗୁଆ ଟଙ୍କା ନେଇ ଠିକ୍ ବେଳେ ଘର ଦେଉନଥିବା ବିଲ୍ଡରଙ୍କୁ ସତର୍କ ବାଣୀ। ପ୍ରତିଶ୍ରୁତିର ଖିଲାପ କଲେ ସମ୍ପତ୍ତି ବାଜ୍ୟାପ୍ତି କରିପାରିବ ରେରା। ସରକାରଙ୍କ ନୂଆ ନିୟମରୁ ଗ୍ରାହକଙ୍କୁ ଆଶ୍ୱସ୍ତି ମିଳିବା ଆଶା। ବିଦ୍ୟୁତ୍ ଚୋରି ରୋକିବାକୁ ସେସ୍ର ନୂଆ ଉପାୟ। ପୁରସ୍କୃତ ହେବେ ସୂଚନା ପ୍ରଦାନକାରୀ। ଏଣେ ମିଟର ରିଡିଂ ଏବଂ ବିଲିଂରେ ଏସ୍ଏଚ୍ଜିଙ୍କୁ ଲଗାଇବା ଯୋଜନା। ଉପଭୋକ୍ତା ମହାସଂଘର ସ୍ୱାଗତ। ଘୂର୍ଣ୍ଣିବଳୟରୁ 24 ଘଣ୍ଟା ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାକୁ ରେଡ୍ ଏବଂ ଛଅ ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ଏଣେ ହୀରାକୁଦରେ 10 ଗେଟ୍ ଖୋଲା। ରୁଷରେ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମ୍ ସମ୍ମିଳନୀରେ ମୁଖ୍ୟ ଅତିଥି ହେଲେ ପ୍ରଧାନମନ୍ତ୍ରୀ ମୋଦି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା। ଉଠାଇଲେ ଜାକିର ନାୟକ ପ୍ରତ୍ୟର୍ପଣ ପ୍ରସଙ୍ଗ। ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଲାଗି ଭୁବନେଶ୍ୱରରେ ଶ୍ରଦ୍ଧାଞ୍ଜଳି ସଭା। ସାମିଲ ହେଲେ ରାଜ୍ୟପାଳଙ୍କ ସମେତ ସବୁ ଦଳର ପ୍ରତିନିଧି। ଦିବଂଗତ ନେତାଙ୍କ ବ୍ୟକ୍ତିତ୍ୱ ଓ କାର୍ଯ୍ୟ ନିପୁଣତାକୁ ସମସ୍ତଙ୍କ ପ୍ରଶଂସା।